ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଜି ହେଉଛି ଶୁକ୍ରବାର, ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆପଣମାନେ ମୋର ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ତାହେଲେ ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ଦେଖେଇବି। ସେଇଟା ହେଉଛି ଲୁଣି ମାଛ, ମାନେ ବାଙ୍ଗଡ଼ା ମାଛର ଭଜା ଆଉ ଖଟା। ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ସବୁ ପ୍ରିପାରେସନ୍ କରିକି ରଖିଛି। ତାକୁ ମାଛକୁ କାଟିକିନା ଲୁଣ ହଳଦୀ ଗୋଳେଇକି ରଖିଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖନ୍ତୁ, ଇଏ ହେଉଛି 1 କିଲୋ ବାଙ୍ଗଡ଼ା ମାଛ। ମୁଁ ଆକୁ ଧୋଇକି ସଫା କରିକି ଏମିତି ପିସ୍ ପିସ୍ କରିକି ମଝିରୁ କଟ୍ ଲଗେଇଛି। ତାପରେ ଏଠୁ ଗୋଟେ ଗୋଟେ କଟ୍ କରିବି। ଏଠୁ ଗୋଟେ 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 କଟ୍ କରିକିନା ସେଥିରେ ମସଲା ଦେଇକି ଭାଜିବି ଆଉ ଅଳ୍ପ କିଛି ଖଟା କରିବି। ମୁଁ ଏଥିରେ ଲୁଣ ହଳଦୀ ଦେଇକି ଗୋଟେ ଘଣ୍ଟା ହେଲା ମ୍ୟାରିନେଟ୍ କରି ରଖିଛି। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ତାପର ପ୍ରିପାରେସନ୍। ବର୍ତ୍ତମାନ ଆମେ ସେଥିରେ ପକାଇବା ଆଉ ଅଳ୍ପ ଟିକେ ହଳଦୀ ପାଉଡ଼ର, ଆମେ ଆଗରୁ ପକାଇଥିଲେ ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ମସଲା ଗୁଣ୍ଡ, ଆଉ ଏଥିରେ ପକାଇବା ଆମେ ଅଦା ରସୁଣ ପେଷ୍ଟ 2 ଚାମଚ। ଆଉ କିଛି ଚିକେନ୍ ମସଲା ଗୁଣ୍ଡ। ତାପରେ ଆମେ ଏହାକୁ ଗୋଳେଇ ପୁଣି ଥରେ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବା। ପ୍ରଥମେ କରେଇକୁ ଗରମ କରି ଆମେ ସେଥିରେ ପକାଇବା କିଛି ସୋରିଷ ତେଲ। ସୋରିଷ ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲସେ ଗରମ ହେଲା ପରେ ଆମେ ସେଥିରେ ମାଛ ଗୁଡ଼ାକ ପକାଇଦେବା। ମାଛ ଖଟା ପାଇଁ ମୁଁ ନେଇଛି କିଛି ତେନ୍ତୁଳି, ତାକୁ ଗରମ ପାଣିରେ ସୋକ୍ କରିକି 5-10 ମିନିଟ୍ ହେଲା ରଖିଦେଲିଣି। ସୋରିଷ ତେଲ, ପଞ୍ଚଫୁଟଣ, ଜିରା, ସୋରିଷ, ମେଥି ପାନ ମହୁରି, ଆଉ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ପିଆଜକୁ କାଟିକି ରଖିଛି, ଆଉ ଭୃସଙ୍ଗ ପତ୍ର ପକାଇବା। ମାଛକୁ ପୁରା ରୋଷ୍ଟ କରି ଭାଜିବା ନାହିଁ, ଅଳ୍ପ ଅଳ୍ପ ଟିକେ ଭାଜିକି ରଖିଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଗ୍ରେଭି। ଗ୍ରେଭି ପାଇଁ ମୁଁ ଆଉ କିଛି ସୋରିଷ ତେଲ ନେଲି। ତାପରେ ସେଥିରେ କିଛି ଶୁଖିଲା ଲଙ୍କା, ଅଳ୍ପ ସୋରିଷ, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ମେଥି ପାନ ମହୁରି ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ସେଥିରେ ପକାଇବା ଭୃସଙ୍ଗ ପତ୍ର, ତାପରେ ଆମେ ପକାଇବା ମୁଁ କାଟି ରଖିଥିବା ଗୋଟେ ପିଆଜ। ୟାକୁ ଭଲସେ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହେଇସାରିଲାଣି। ଆମେ ସେଥିରେ ପକାଇଦେବା ମୁଁ ସୋକ୍ କରି ରଖିଥିବା ତେନ୍ତୁଳି ପାଣିକୁ। ବର୍ତ୍ତମାନ ସେଥିରେ ଆମେ କିଛି ଗରମ ପାଣି ଦେଇଦେବା ଗ୍ରେଭି ପାଇଁ। ଆପଣଙ୍କ ଇଚ୍ଛା ମୁତାବକ ଆପଣ ରଖିପାରିବେ ଗ୍ରେଭି। ମୋର ମାଛ ଅଳ୍ପ ଅଛି, ତେଣୁ ମୁଁ ଅଳ୍ପ ଗ୍ରେଭି କରୁଛି। ତାପରେ ଆମେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇ ଆମେ ଘୋଡ଼ି ଫୁଟିବାକୁ ଛାଡ଼ିଦେବା। ଏବେ ଗ୍ରେଭିଟି ଫୁଟିଗଲାଣି, ଆମେ ସେଥିରେ ଦେଇଦେବା ଚିନି।
ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଚିନି ପକାଇ ପାରିବେ। ମୁଁ ହାଫ୍ କପ୍ ଚିନି ନେଇଛି। ଏବେ ଏହାକୁ ମେଲ୍ଟ ହେବାକୁ ଦେବା। ତାପରେ ଆମେ ପକାଇଦେବା ସବୁ ଗୁଡ଼ାକ, ମାଛ ଗୁଡ଼ାକ ପକାଇଦେବା।
ଦେଖନ୍ତୁ, ମାଛ ଫୁଟିଗଲା। ମୁଁ ଏଠି କିଛି ହଳଦୀ ପାଉଡ଼ର ଆଉ ଲୁଣ ପକାଇଥିଲି, ଆଉ ଲଙ୍କା ପାଉଡ଼ର ବି ପକାଇଥିଲି, ଦେଖେଇବାକୁ ଭୁଲି ଯାଇଛି। ଏବେ ଆମର ରେଡ଼ି ହେଇଗଲା ମାଛ ଖଟା।
ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ସୋରିଷ ତେଲକୁ ଆମେ ପୁରା ଭଲ ଭାବରେ ଗରମ କରିବା। ତାପରେ ସେଥିରେ ଆମେ ମ୍ୟାରିନେଟ୍ କରିଥିବା ମାଛ ଗୁଡ଼ାକୁ ପକାଇକି ଭାଜିବା। ଦେଖନ୍ତୁ, ଆମର ମାଛ ଭଜା ହୋଇକି ରେଡ଼ି ହେଇଗଲା। ଦୁଇ ପଟ ଯାକ ଆମେ ଏମିତି କ୍ରିସ୍ପି କ୍ରିସ୍ପି କରିକି ଭାଜିଦେବା। ତାପରେ ଗରମ ଗରମ ସର୍ଭ କରିବା ମାଛ ମସଲା ଦିଆ ଭଜା।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆମେ ଉପରକୁ ଟିକେ ଆସିଛୁ ବୁଲିବା ପାଇଁ। ଆଉ ଆମର ଲଞ୍ଚ ସରିଲା, ତାପରେ ଟିକେ ଗଣେଶ ପୂଜା ଛୁଆମାନେ କରୁଥିଲେ, ସେଥିଲାଗି ସେ ପ୍ରିପାରେସନ୍ ରହିଗଲି ଆଉ ବ୍ଲଗ୍ କରିପାରିଲିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ତାହେଲେ ଆଜିର ଏ ବ୍ଲଗ୍ଟା ମୁଁ ଏଠି ରଖିଦେଉଛି। ଆଉ ମୋ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ନିଶ୍ଚୟ ଦବାଇ ଦେବେ। ତାହେଲେ ରହୁଛି, ନମସ୍କାର।